ନାଁ ମୋର ବିଷ୍ଣୁ ପ୍ରିୟା। ଗରିବ ଘରର ଝିଅଟେ ବୋଲି ପ୍ରାୟ ମୋର କେହି ସାଥୀ ନାହାନ୍ତି। ହେଲେ ମୋ ବାପା ମୋ ପାଇଁ ଦୁନିଆର ସବୁଠୁ ଭଲ ସାଥୀଟିଏ ବାଛି ଦେଇଛନ୍ତି। ପିଲାବେଳୁ ସାଙ୍ଗ ପାଇଁ ଅଳି କରୁଥିଲି, ଆଉ ଠିକ୍ ସେତେବେଳେ ବାପା ମୋତେ କାଠରେ ତିଆରି କ'ଣ ଗୋଟେ ମୋ ହାତରେ ଦେଇ କହିଥିଲେ, ଇଏ କୁଆଡ଼େ ଆମ ସମସ୍ତଙ୍କ ସାଥୀ, ସାରା ଜୀବନ କୁଆଡ଼େ ଆମ ସାଙ୍ଗ ହେଇ ରୁହନ୍ତି, ତୁ ୟା ସହ ସାଥୀ ହେଇ ଖେଳାଖେଳି କରେ। ଯେମିତି ଯେମିତି ବଡ଼ ହେଇ ଆସିଲି, ଜାଣିଲି ସେ ଆଉ କେହି ନୁହଁ, ଶ୍ରୀକ୍ଷେତ୍ରବାସୀ ଆମ କାଳିଆ ସାଆନ୍ତେ। ବାପା ସବୁଦିନ ଆସି କାଳିଆ ସାଆନ୍ତେଙ୍କ ବିଷୟରେ ବହୁତ କଥା କୁହନ୍ତି, କେତେ କେତେ ଭକ୍ତଙ୍କ ଭକ୍ତି କଥା ଶୁଣାନ୍ତି। ଆଉ ସେସବୁ ଶୁଣି ଶୁଣି କେବେ ଯେ ମୋ ମନ ଏ କାଳିଆଠି ଲାଗିଗଲା ଜାଣିପାରିଲିନି। ଦିନ ଯେତିକି ଗଡ଼ି ଗଡ଼ି ଯାଉଥାଏ, ମଣିମା ଜଗନ୍ନାଥଙ୍କ ସହ ମିଶିବାକୁ ମନ ଆହୁରି ବଳି ପଡ଼ୁଥାଏ। ଜୀବନ ସାରା ସାଥୀ ହେବ ଯିଏ, ତା ସହ ଦେଖା ଥରେ ନହେଲେ ମନ ବୁଝିବ ବା କେମିତି? ମନେ ମନେ ସେଇ ବିଶ୍ୱନିୟନ୍ତାଙ୍କୁ ମୋ ପ୍ରାଣପ୍ରିୟ ସ୍ୱାମୀ ବୋଲି ମାନି ନେଇ ସାରିଥାଏ। ହେଲେ ମୁଁ ଜାଣିନଥିଲି ଦିନେ ସେ ମୋ ସହ ଏମିତି ଲୀଳା କରିବ ବୋଲି। ଦିନେ ଜଣେ ବ୍ରାହ୍ମଣ ଆସି ଘର ଦୁଆରେ ପହଞ୍ଚିଲେ। ମୁଣ୍ଡିଆଟେ ମାରି ଘରକୁ ଆସିବାକୁ କହିଲେ। ବ୍ରାହ୍ମଣ ମହାଶୟ ଘରକୁ ଆସି ପଚାରିଲେ, ମା, ତୁ ବିଷ୍ଣୁ ପ୍ରିୟା ନା? ଉତ୍ତରରେ ହଁଟେ ମାରିଲି ଆଉ ଘର ଭିତରକୁ ଯାଇ ବ୍ରାହ୍ମଣ ମହାଶୟଙ୍କ ପାଇଁ ପାଣି ଢାଳ ଆଣିଦେଲି। ମହାଶୟ ଜଣଙ୍କ ନିଜ ପୋଟଳିରୁ କିଛି ନିର୍ମାଲ୍ୟ ଆଉ ତୁଳସୀ କାଢ଼ି ମୋ ହାତରେ ଦେଲେ ଆଉ କହିଲେ, ଏଇ ନେ ମା, ଜଗା ତୋ ପାଇଁ ପଠେଇଛି ପୁରୀରୁ। ଏତିକି କଥା ଶୁଣି ମୋର ଆଉ ଖୁସିର ସୀମା ନଥିଲା ସେଦିନ। ମୁଁ କହିଲି, ମହାଶୟ, ମୋର ଗୋଟେ ଛୋଟ ଅନୁରୋଧଟେ ରଖିବେ? ଜଗା ଯଦି ଆପଣଙ୍କ ହାତରେ ନିର୍ମାଲ୍ୟ ତୁଳସୀ ପଠେଇଛି, ତାହେଲେ ମୋ ଚିଠି ଜଗାକୁ ଯାଇ ଦେଇପାରିବେ? ଏତିକି ଶୁଣି ବ୍ରାହ୍ମଣ ଜଣକ କହିଲେ, ହଁ, କିନ୍ତୁ ଏଇ କାମ ପାଇଁ ପାଉଣା ନେବି। ଏତିକି ଶୁଣି ମୁଁ ଘର ଭିତରେ ଯାଇ ଚିଠି ଲେଖିଲି, ହେ କ୍ଷୀରସାଗର ବିହାରୀ ପଦ୍ମକାନ୍ତ, ତମେ କୁଆଡ଼େ ପଦ୍ମା ଭଳି ସ୍ତ୍ରୀ ଥାଉ ଥାଉ ଗୋଚରୀମାନଙ୍କ ପ୍ରେମରେ ବି ପଡ଼ିଯାଅ। ତାଙ୍କ ଭକ୍ତି ପ୍ରେମରେ ନିଜକୁ ବାନ୍ଧି ଦିଅ। ମୋ ପ୍ରେମ ଯଦି ସତ ଥିବ ସ୍ୱାମୀ, ତାହେଲେ ମୋ ପାଖକୁ ଆସି ମୋତେ ତୁମ ସହ ନେଇଯାଅ। ଏତିକି ଲେଖି ଚିଠିଟାରେ ଯେଉଁ ମୋହର ଦେଇ ମୋ ସିନ୍ଧୁକ ଭିତରୁ ଗୋଟିଏ ବାକ୍ସ କାଢ଼ିଲି। ସେଥିରେ ଥିବା ସୁନା ପଣଟିଏ କାଢ଼ି ଚିଠି ସହ ବ୍ରାହ୍ମଣ ମହାଶୟଙ୍କ ହାତରେ ବଢ଼େଇ କହିଲି, ପିଲାବେଳଠୁ ମୋର ସମସ୍ତ ସଞ୍ଚିତ ପୁଞ୍ଜିକୁ ରଖି ଏହି ସୁନା ପଣଟି କରିଛି। ୟାକୁ ଆପଣଙ୍କ ପାଉଣା ହିସାବରେ ନେଇ ମୋ ଚିଠିକୁ ଜଗା ପାଖରେ ପହଞ୍ଚାଇ ଦେବେ। ହଁଟେ କହି ବ୍ରାହ୍ମଣ ପଣ୍ଡିତେ ଚାଲିଗଲେ। କିଛି ଦୂର ଯାଇ ବ୍ରାହ୍ମଣ ଜଣକ କାଳେ ଚିଠି ଭିତରେ ଆଉ କିଛି ଅମୂଲ୍ୟ ସମ୍ପଦ ଥାଇପାରେ ବୋଲି ଯେଉଁ ମୋହରକୁ ଖୋଲିଦେଲେ, ହେଲେ ଚିଠି ଭିତରଟା ଖାଲି। କିଛି ନ ପାଇ ଚିଠିଟାକୁ ସେଠି ଫିଙ୍ଗି ଦେଇ ସୁନାପଣକୁ ଧରି ଚାଲିଗଲେ। ହେଲେ ଆମ ଭାବର ଠାକୁର ବା କେମିତି ସହିପାରିଥାନ୍ତେ? ହାତ ବଢ଼େଇ ଚିଠି ନେଇଗଲେ। ପଢ଼ିଦେଇ ବୋଧେ ରାତିରେ ସେଇ ବ୍ରାହ୍ମଣ ଜଣଙ୍କୁ ସ୍ୱପ୍ନରେ କହିଲେ, ଆରେ ବ୍ରାହ୍ମଣ, ତୋ ଧନ ତୋ ପାଇଗଲୁ, ମୋ ଧନ ମୋତେ ନଦେଲୁ। ବ୍ରାହ୍ମଣ ଜଣକ ସବୁ କଥା ବୁଝି ଭୁଲ ପାଇଁ କ୍ଷମା ମାଗିଲେ। ମହାପ୍ରଭୁ ତାଙ୍କୁ ଦଣ୍ଡ ସ୍ୱରୂପ ଆଦେଶ ଦେଇ କହିଲେ, ତୁ ଯେଉଁ ସୁନା ମୋହର ପାଇଲୁ ଆଉ ତୋ ପାଖରେ ଆଗରୁ ଯେଉଁ ସୁନା ମୋହର ରଖିଥିଲୁ, ସେ ତିନି ସୁନା ମୋହରକୁ ନେଇ ସେଥିରେ ତାବିଜଟି କରିବୁ। ସେଥିରେ ଏଇ ଚିଠିଟି ରଖି ତାକୁ ମୋ ଗଳାରେ ଝୁଲେଇବୁ ଆଉ ଏତିକି କାମ ଯଥାଶୀଘ୍ର କରିବୁ। ସ୍ୱପ୍ନରେ ଏତିକି ଦେଖି ନିଦ ଭାଙ୍ଗିଗଲା ବ୍ରାହ୍ମଣ ମହାଶୟଙ୍କର। ସକାଳୁ ଯାଇ ଯେମିତି ମହାପ୍ରଭୁଙ୍କ ଆଦେଶ ଥିଲା, ସେମିତି ସେ ତାବିଜ କରି ଚିଠିକୁ ତା ଭିତରେ ପୂରେଇ ତାଙ୍କ ଗଳାରେ ଝୁଲେଇ ଦେଇ କ୍ଷମା ମାଗିଲେ। କିଛିଦିନ ପରେ ସେଇ ବ୍ରାହ୍ମଣ ଜଣଙ୍କ ଘରକୁ ଆସି ମୋତେ ସବୁ କଥା କୁହନ୍ତି। ଆଖିରୁ ଲୁହ ଝରି ପଡ଼ୁଥାଏ। ତାଙ୍କ ମୁହଁରୁ ଏସବୁ କଥା ଶୁଣି ମନେ ମନେ ଭାବୁଥାଏ, ମୋ ସ୍ୱାମୀ ମୋତେ ନେବାକୁ ଆସିନାହାନ୍ତି ସତ, ହେଲେ ମୋ ଚିଠିକୁ ନିଜ ଗଳାରେ ଝୁଲେଇ ସେ ମୋତେ ତାଙ୍କ ହୃଦୟରେ ରଖିସାରିଛନ୍ତି। ଯାହା ପାଦ ତଳେ ରହିବାକୁ ମୁଁ ଏତେ ପ୍ରାର୍ଥନା କରୁଥିଲି, ସେ ଆଜି ତାଙ୍କ ହୃଦୟ ପାଖରେ ମୋତେ ଜାଗା ଦେଇଦେଲେ। ୟାଠୁ ବେଶୀ ଆଉ ମୁଁ କ'ଣ ବା ଚାହିଁବି? ସତରେ ମୋ ବାପା ଠିକ୍ କହୁଥିଲେ, ଏ ସାରା ଜୀବନର ସାଥୀ, ଆଉ ଏମିତିଆ ସାଥୀ ମୁଁ ଆଉ କୋଉଠି ବି ପାଇପାରିବିନି। ଭାବରେ ବନ୍ଧା ସେ ଭାବର ଠାକୁର, ଭକ୍ତ ପାଇଁ ତାଙ୍କ ନାହିଁ ପଟାନ୍ତର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ।